Hey guys, welcome back to my channel. ତ ଆଜିର ପାଗଟା ହେଉଛି ପୁରା ବର୍ଷା ବର୍ଷା, ଯେଉଁଟାକି ମୋତେ ଟୋଟାଲ୍ ଭଲ ଲାଗୁନି। ଏଇଠି ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି ସକାଳୁ ସକାଳୁ। ତ କବାଟ ଦେଇକି ଭିତରେ ରହିବା କଥା। ଆଉ ବ୍ରେକଫାଷ୍ଟରେ ଆଜି ଆମର ହେଇଥିଲା ଇଟିଲି ଆଉ ତା ସହିତ ଘୁଗୁନି, ଯେମିତି ଆଜ୍ ୟୁଜୁଆଲ୍ ହୁଏ ସବୁବେଳେ। ତାପରେ ମୁଁ ଖାଇଦେଇକି ବ୍ରେକଫାଷ୍ଟ ଯାଇଥିଲି ପଢ଼ିବା ପାଇଁ। ତ ଆଜି ସେମିତି ମୁଡ଼୍ ବି ନଥିଲା ପଢ଼ିବା ପାଇଁ, କିନ୍ତୁ ନୋଟ୍ସ ଗୁଡ଼ା ବହୁତ ରହିଯାଇଥିଲା, ତ ତାକୁ ସବୁ କମ୍ପ୍ଲିଟ୍ କଲି। ଏଇଠି ଦେଖିପାରୁଥିବେ ଆମ ପଢ଼ା ରୁମ୍ରୁ ଏତେ ଜୋରସେ ବର୍ଷା ହେଉଛି। ଆଉ ମୁଁ ଏଇଠି ଟିକେ ବୁଟ ମିକ୍ସଚର୍ ଖାଇ ଦେଇଥିଲି, କାହିଁକିନା ବେଳେବେଳେ ଏମିତି ଇଚ୍ଛା ହୁଏ ଖାଇବା ପାଇଁ ପଢ଼ା ମଝିରେ। ଆଉ ଏ ବର୍ଷାରେ ଆମର ହେଇଥିଲା ଚୁନା ମାଛ, ଯେଉଁଟାକି ଥିଲା ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି। ତ ଏଇଠି ଦେଖିପାରୁଥିବେ ଆମ ଚୁନା ମାଛ ତରକାରୀ ରନ୍ଧା ହେଉଛି ଚୁଲିରେ। ତ ତାପରେ ମୁଁ ଏଇଠି ଆସିଯାଇଥିଲି, ଯେଉଁ କମଳାଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ତୋଳିକି ଆଣିବାକୁ, ତାକୁ ଟେଷ୍ଟ କରିବାକୁ କେମିତି ଲାଗୁଥିଲା। ତ ଏଇଠି ଦେଖିବେ ମୁଁ ଲୁଣ ଲଙ୍କା ଲଗେଇକି ଖାଉଥିଲି, ଯେଉଁଟାକି ଥିଲା ବହୁତ ହି ଖଟା ଆଉ ମିଠା ମିଶାମିଶି। ଲଞ୍ଚରେ ମୁଁ ଖାଇ ଦେଇଥିଲି ପଖାଳ ମାଛ ଭଜା, ଯେଉଁଟାକି ଥିଲା ବହୁତ ହି ଟେଷ୍ଟି। ତାପରେ ଶୋଇକି ଉଠିକି ଇଭିନିଂରେ ଖାଇଥିଲି ଟିକେ ଚାଉମିନ୍। ଏଗେନ୍ ପଢ଼ିବାକୁ ବସିଲି ଆଉ ତାପରେ ଚିତା ପକେଇଥିଲି ମୁଁ। ତ ଭିଡ଼ିଓଟା ଏମିତି କିଛି ଥିଲା, ଦେଖିପାରୁଥିବେ ମୋ ଚିତା। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।